ମୌସୁମୀ ପ୍ରବାହ ଆରମ୍ଭ ଏବଂ ବର୍ଷା ଠିକ୍ ଭାବରେ ହେଉଥିବାରୁ ଚାଷୀ ଲାଗିପଡ଼ି ଫସଲ ଉତ୍ପାଦନରେ ଲାଗିପଡ଼ିଥିବା ବେଳେ ସାରର ଅଭାବ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି। ଉମରକୋଟରେ ସାରର ଅଭାବ ବିଷୟରେ ଚାଷୀମାନଙ୍କଠାରୁ ଶୁଣିଲା ପରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଜୁଲାଇ 1 ତାରିଖରେ ଆରସିଏମ୍ଏସ୍ ଫେଡେରେସନ ଇତ୍ୟାଦି ଗସ୍ତ କରିଥିଲେ। କେଉଁଠି ମଧ୍ୟ ସାର ନଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ପରଦିନ ହିଁ ସାର ଯୋଗାଇ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁସାରେ ଆଜି ସାର ଆସିଥିବା ବେଳେ ସ୍ଥାନୀୟ ଅଧିକାରୀମାନେ ଉକ୍ତ ସାରକୁ ଚାଷୀକୁ ଦେଉନଥିବା ଖବର ପାଇଥିଲେ। ଆରସିଏମ୍ଏସ୍ରେ ବିଧାୟକ ତଥା ବିଜେପି କାର୍ଯ୍ୟକର୍ତ୍ତା ପହଞ୍ଚି ସ୍ଥାନୀୟ ଟାଳଟୁଳ ନୀତି ଦେଖିବାରୁ ସେଠାରେ ଉପସ୍ଥିତ ରହି ସାର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସାରର ବ୍ୟାପକ କଳାବଜାରୀ ପାଇଁ ଖୋଦ୍ ରାଜ୍ୟ ସରକାର ଦାୟୀ ଏବଂ ଚାଷୀଙ୍କୁ ଏପରି ହଇରାଣ କରିବା ସରକାରଙ୍କୁ ଶୋଭା ପାଉନାହିଁ ବୋଲି ବିଧାୟକ ଶ୍ରୀ ଗଣ୍ଡ ପ୍ରକାଶ କରିଛନ୍ତି। ବିଧାୟକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, କୃଷକ ମୋର୍ଚ୍ଚାର ସଭାପତି ଶଙ୍କର ଡାକୁଆ, ଜିଲ୍ଲା କାର୍ଯ୍ୟକାରିଣୀ ରମେଶ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସତ୍ୟ ବେହେରା, ଅମିତ ହାଲଦାର, ମିଲୁ ପଣ୍ଡା, ପ୍ରଭାତ ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।